ବର୍ତ୍ତମାନ ଏବେ ଟ୍ରେନ୍ଟା 5 ମିନିଟ୍ ପରେ ଛାଡ଼ିଦେବ।
ଏବେ ଆମେ ହୋଟେଲ ରୁମକୁ ଯାଉଛୁ।
ଭିକ୍ଟୋରିଆ, ତାପରେ ଇଣ୍ଡିଆନ୍ ମ୍ୟୁଜିୟମ୍ ଯିବା ତା।
ଆରେ, ସେ ଉପରେ କ'ଣ କାଉ ବସିଛି?
ନାଇଁ, ଚିଲ ବସିଛି।
ଆଉ ବର୍ତ୍ତମାନ ଏବେ ଟ୍ରେନ୍ଟା 5 ମିନିଟ୍ ପରେ ଛାଡ଼ିଦେବ। ଆଉ ସବୁ ବସିଯାଇଛୁ ଆମେ ଟ୍ରେନ୍ରେ।
ଆଉ ଗୋଟେ ପିଲା ଆମର ଝାଡ଼ା ଯାଇଛି, 5 ମିନିଟ୍ରେ ଆସିବ। ଆଉ ଗୋଟେ ପିଲା ଏଠି ବସିଛି, ୱେଟିଂରେ ଅଛି। ଆଉ
ବସିଛି ଆଉ ଗୋଟେ ପିଲା ଏଠି ଦେଖିପାରୁଥିବେ।
ଟ୍ରେନ୍ ଚାଲିଲେ ବାହାରିବୁ ଆଉ।
ଟ୍ରେନ୍ଟା ଆଉ 5 ମିନିଟ୍ ପରେ ଛାଡ଼ିଦେବ, ଯିବା ଆଗକୁ। ଆଗକୁ ଭିଡ଼ିଓଟା ଦେଖନ୍ତୁ। ଆଉ ପରେ ସେ ଏବେ ଝାଡ଼ା ହେଇକି ରିଟର୍ନ ଆସିଛି ଏବେ।
ଗାମୁଛା ଲଗେଇ ଦେଇଛନ୍ତି।
ଗାମୁଛା କାଇ? ଓହୋ, ପାଣି ଆଣିବାକୁ ଯାଇଥିଲ।
ଏବେ କେତେ ଗୋରା ଦେଖାଯାଉଛି।
ସେ ବା ଏ ବହୁତ ଗୋରା ଦେଖାଯାଉଛି। ଝିଅ ଫିଅ ପଟିଯିବେ।
ରହିଲା ଆଉ।
ଲାଇଟ୍ଟା ପଡ଼ୁଛି ବୋଲି ଗୋରା ଦେଖାଯାଉଛି।
ଫଟୋ ଉଠେଇବୁ ସାଙ୍ଗ।
6 ଘଣ୍ଟା ପରେ ଫାଇନାଲି ଆମେ କୋଲକାତାରେ ପହଞ୍ଚିଗଲୁ। ଏବେ ଯିବା ହୋଟେଲ ରୁମ୍କୁ। ଆଉ ଏବେ ଆମେ ହୋଟେଲ ରୁମ୍କୁ ଯାଉଛୁ। ହୋଟେଲରୁ ଫ୍ରେଶ୍ ଫ୍ରେଶ୍ ହେଇକି ଦେନ୍ କୁଆଡ଼େ ଗୋଟେ ବୁଲିବାକୁ ଯିବୁ। ହୋଟେଲଟା ଆମେ ଧରମତଲା ମାର୍କେଟ ପାଖରେ ନେଇଛୁ। ଧରମତଲା ମାର୍କେଟଟାକୁ ଏସ୍ପ୍ଲାନେଡ଼ ମାର୍କେଟ ବି କୁହନ୍ତି। ନେବାର ରିଜନ୍ ହେଉଛି ଏଠୁ ସବୁ ଜାଗା ପାଖାପାଖି, ମାନେ ଏଇଟା ମଝିରେ ହିଁ ରହୁଛି। ଆଉ ମାର୍କେଟଟା ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଧରମତଲା ମାର୍କେଟଟା ଏଇଟା।
ଉଦୁଉଦିଆ ଖରା ହେଉଛି, ପରେଶ ମାମୁଁ ବାହା ହେଉଛି।
ବୁଲି ବୁଲି ପୁରା ହାଲତ ଖରାପ ପ୍ରିନ୍ସେପ ଘାଟରେ। ପ୍ରିନ୍ସେପ ଘାଟରୁ ଏବେ ଆଗକୁ ଆହୁରି ଯାଉଛୁ। ଆଗରେ ଆଉ କ'ଣ ଭଲ ଜାଗା ଅଛି ଦେଖିବା। ଆଉ କେଉଁ ଜାଗାଟା ମୁଁ ଜାଣିନି, କିନ୍ତୁ ବଢ଼ିଆ ଲାଗୁଛି। କୁଆଡ଼େ କ'ଣ ଯିବା?
ଆମର ଫାଷ୍ଟ ଯିବା ଭିକ୍ଟୋରିଆ, ତାପରେ ଇଣ୍ଡିଆନ୍ ମ୍ୟୁଜିୟମ୍ ଯିବା, ତାପରେ କୁଆଡ଼େ ଯିବା? ତାପରେ ଆମର ଅଛି
ସେଣ୍ଟ ପାଉଲ ଗୋଟେ ଅଛି, ଚର୍ଚ୍ଚଟା ଗୋଟେ
ଚର୍ଚ୍ଚ ଗୋଟେ ଯିବା, ଦେଖିବା ସବୁ କ'ଣ।
ଆଉ ଏଇ ହୋଟେଲ ଆମେ ରହିଥିଲୁ, ହୋଟେଲ କ'ଣ ଏଇଟା, ମାଜିଷ୍ଟ୍ରେଟ୍, ସେଇଠି ରହିଥିଲୁ। ଆଉ ଏବେ ସକାଳୁ ସକାଳୁ ଯାଉଛୁ। ଏବେ ବ୍ରେକଫାଷ୍ଟ କ'ଣ କରିଦେଇକି ତାପରେ ଯିବୁ ମେଟ୍ରୋରେ। ଆଉ ଏବେ ଭିକ୍ଟୋରିଆ ମେମୋରିଆଲ ଭିତରୁ ପଳେଇ ଆସିଛୁ ଆମେ। ମୋ ପଛପଟେ ଦେଖିପାରୁଥିବେ ଭିକ୍ଟୋରିଆ ମେମୋରିଆଲ ଅଛି। ଆଉ ଜାଗାଟା ବଢ଼ିଆ, ବହୁତ ସୁନ୍ଦର ହେଇଛି। ଆଉ ଭିକ୍ଟୋରିଆ ମେମୋରିଆଲ ବିଷୟରେ ଆପଣ ତ ସବୁ ଜାଣିଥିବେ, ଗୁଗୁଲରୁ ଦେଖିକି ଜାଣିଯିବେ, କହିବି କ'ଣ।
ବୁଲାବୁଲି ସରିଗଲା। ଆଉ ଭିକ୍ଟୋରିଆ ମେମୋରିଆଲ କେଉଁ ଜାଗା ମୁଁ ଭିଡ଼ିଓରେ ନେଇନି, ମୋତେ ଲାଗୁଛି ସବୁ ଜାଗା ତ ନେଇଯାଇଛି। ଛାଡ଼ିବା କାହିଁକି, ଆସିଛେ ତ ବୁଲିବାକୁ, ସବୁ ନେଇଯିବା। ଏବେ ଯିବା ଇଣ୍ଡିଆନ୍ ମ୍ୟୁଜିୟମ୍, ସେଇଠି ଦେଖିବା କ'ଣ କ'ଣ ଅଛି। ବଡ଼ ମ୍ୟୁଜିୟମ୍ଟା, ଯିବା ସେଠିକି ଆଉ ଯାଇକି ଆପଣଙ୍କୁ ଦେଖାଉଛି। ଆଉ ଏବେ ଇଣ୍ଡିଆନ୍ ମ୍ୟୁଜିୟମ୍ ଆଡ଼କୁ ଯାଉଛୁ ଆମେ। କୋଲକାତାର ଫେମସ୍ ୟେଲୋ ଟ୍ୟାକ୍ସିରେ ବହୁତ ଇଣ୍ଡିଆରେ କେଉଁଠି ମିଳେନି। ଏବେ ମ୍ୟୁଜିୟମ୍ ଆଗରେ ଆସି ପହଞ୍ଚିଗଲୁ। ପଛରେ ମ୍ୟୁଜିୟମ୍, ଇଣ୍ଡିଆନ୍ ମ୍ୟୁଜିୟମ୍ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି।